ସାଙ୍ଗମାନେ, ସକାଳୁ ସକାଳୁ ବାପା ନେଇ ଆସିଛନ୍ତି ଅଗରପଡା ହାଟରୁ କାକରା। ଏଡ଼େ ଏଡ଼େ କାକରା, ତାପରେ 5 ଟଙ୍କା। ଇଏ କେବଳ ଆମ ଅଗରପଡା ହାଟରୁ ହିଁ ମିଳେ। ଠିକ୍ ସେତିକି ବେଳକୁ ଆସି ପହଞ୍ଚିଗଲା ଆମ ବିଲେଇ। ବିଲେଇ କାକରା ଖାଇସାରି ତାପରେ ମୁଁ ବାହାରି ପଡ଼ିଲି ଆମର ମାର୍କେଟ। ଘରକୁ କିଛି ସଉଦା ଆଣିବାର ଥିଲା, ତେଣୁ ବୁଧିଆ ଭାଇ କହିଲି ଜଲ୍ଦି ଜଲ୍ଦି ଦିଅ। ବୁଧିଆ ଭାଇ ଜଲ୍ଦି ଜଲ୍ଦି ପରିବା ସବୁ ପ୍ୟାକ୍ କରି ମୋ ହାତରେ ଧରିଦେଲେ। ମୁଁ ପରିବା ନେଇକି ପଳେଇ ଆସିଲି ମୋର ଘରକୁ। ଘରକୁ ଆସି ତାପରେ ବାହାରି ପଡ଼ିଲି କମ୍ପ୍ୟୁଟର। କମ୍ପ୍ୟୁଟର କ୍ଲାସ୍ ଯାଇ ସେଠି ପହଞ୍ଚି ସ୍କିଲ୍ ଟେଷ୍ଟ ପ୍ରାକ୍ଟିସ୍ କଲା ପରେ ଦେଖିଲି ମୋ ଗାଡ଼ିକି ପ୍ରବଳ ଭୋକ। ଭାଇ ସିଧା ନେଇଗଲି, ପେଟ୍ରୋଲ ଟାଙ୍କି ଲଗେଇଦେଲି, ଗାଡ଼ି ପେଟ ଫୁଲ୍ କରିଦେଲି। ତାପରେ ଭାଇ ବାହାରି ପଡ଼ିଲି ଘରକୁ। ଘରେ ଆସି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ବାପା ତାଙ୍କର ଗୋଟେ କ'ଣ କଷାକଷି ଚଲେଇଛନ୍ତି। ମୋର ସେଠୁ ମନେ ପଡ଼େ, ଆରେ ଆରେ, ଫ୍ରିଜ୍ରେ ତ ଚିକେନ୍ ଥିଲା। ଗୋଟେ ଭାରି ଖୁସି ଲାଗିଲା। ତାପରେ ସେକଡ଼େ ଯାଇ ପହଞ୍ଚିଗଲା ବେଳକୁ ଦେଖିଲା ବେଳକୁ ଜୁନା ସାନ ବୋଉ ତାଙ୍କ ପୁଳିଆ ଗୋଟେ ଡାଳ ପତ୍ର ଆଣି ରୋଷେଇ ଚଲାଇଛନ୍ତି। ଆରେ କ'ଣ ନା କ'ଣ ଇଏ ନା ଉଛା ପତ୍ର ହେଉଛି ରହି। ତାପରେ ଗାଧେଇ ପଡ଼ିଲି, ମଞ୍ଜ ପତ୍ରଟେ କାଟିକି ପକେଇଦେଲି। ବାପ ପୁଅ ଝିଅ ତିନି ଜଣ ପୁରା ବସିଗଲୁ, ପୁରା ତରକାରୀ ପତ୍ର ସବୁ ବାଢ଼ିଦେଲୁ। ତାପରେ ମୁଁ କ'ଣ କଲି, କଞ୍ଚା ଲଙ୍କା ଦୁଇଟା ନେଇ ପୁରା ଦଳି ଦେଲି ପତ୍ର ସାଇଡ଼୍ରେ, ଲୁଣ ଟିକେ ପକେଇ, ଓ ପୁରା ଆନନ୍ଦ ଆଉ ଖାଇଦେଲି। ତାପରେ ଭାଇ ଗଡ଼ା ନିଦ ଶୋଇପଡ଼ିଲି। ଭାଇମାନେ, ଯେଉଁମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ ଦେଖୁଛନ୍ତି, ସବସ୍କ୍ରାଇବ୍ ଲାଇକ୍ ଟିକେ କରନ୍ତୁ ଏବଂ ପ୍ରଭୁ ଜଗନ୍ନାଥ।